ଡିପ୍ରେସନ ମାଇଣ୍ଡ। ପାମ୍ପଡ଼ ଭାଇ ଦି ଭାଇ ଚଢା ଚଢି ହଉଛି ଗଲା। ସେଠି ପିଣ୍ଟୁଆର ମାତ୍ର ସତ ଆଶା ଥିଲା, ସେଇଥିପାଇଁ ପଡ଼ିଗଲା। ହଁ ନା ନାଇଁ ରେ? ନାଇଁ କରିଦେ, ନାଇଁ କରିଦେ।
गजब बेइज्जती है।
ତ ହ୍ୟାଲୋ ସାଙ୍ଗମାନେ, ପୁଣି ଥରେ ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ତ ମୁଁ ବୁମଟି ମାନେ ମନ୍ଦିରରେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ଫିଷ୍ଟ ହେଉଛି, ତ ଫିଷ୍ଟ କେମିତି କ'ଣ ହେଉଛି ଦେଖୁଛି, ଆଉ କେମିତି କ'ଣ ସାଙ୍ଗସାଥିରେ ଆମର ସବୁ ମଜାମସ୍ତି ହେଉଛି ସବୁ ଦେଖୁଛି। ତ ଚାଲ।
A few moments later.
ତୁ ବିନା ନିମନ୍ତ୍ରଣରେ ଭୋଜି ଖାଇଛୁ, ସିନ୍ କଥା କହୁନୁ ହେଲା। ବିନା ନିମନ୍ତ୍ରଣରେ ଭୋଜି ଖାଇଛୁ ହେଲା। ଏତେ ଫୋନରେ ଗପିଲେ ହବନି, ଯେମିତି ଖାଇବା ଯେମିତି ନ ଖରାପ ହୁଏ ହେଲା। ଆଗରୁ ତୋତେ କହିଲି କ'ଣ ଆମର ସାର୍ ଠିକ୍ ନା ଭୁଲ? ତ ଆମର ଏଠି ସବୁ ରୋଷେଇବାସ ଚାଲିଛି, ଆଉ ମାନେ ଯାହା ସବୁ ଛଣାଛଣି ସବୁ ଏଠି ସବୁ ଚାଲିଛି। ତ ସବୁ ଇଏ ସବୁ ଟୋପି ମାରି ଖାଇଦେଉଛି।
ଖାଇବା ବେଲେ ଆସ।
ନାଇଁ, ତୁ ଡାକେ ନା, କିଏ ଆଇନି ହେଲେ। ଦେଖ, ଯାହା ସବୁ ଛାଣାଛୁଣି ହେଇଥିଲା ସବୁ ତ ଏଠି ପିଣ୍ଡ ସବୁ ଖାଇଦେଇଛି।
ସବୁ ଖାଇଦେଲି, କଣ କରିବି?
ପ୍ଲେଟ୍ ଖାଲି।
ଗୋଟେ ଦିଟା ପଡ଼ିବ ନା?
ପକା ପକା, ନାଇଁ, ପକା ପକା ପକା।
ଗୋଟେ ଦିଟା ପଡ଼ିବ ନା? ଓ ୟା ୟା, ମା କିଏ ଖାଇଦେଲା ବେ? ମା ଗୋଟେ ଖାଇଦେଲା ବେ ବାଦଲ। ମା ଗୋଟେ ଫଙ୍ଗାରି ଦେଲି।
ତମେ ଘାଣ୍ଟି ଦଉନ, ଘାଣ୍ଟି ଦିଅ, ଜଲ୍ଦି ଜଲ୍ଦି ହେଇଯିବ। ତ ଫାଇନାଲ ରୋଷେଇକାର ଦୁଇଟା ଆଣା ହେଇଛି। କୋଉଠୁ ଆଇଛି ସେଥିରେ? ତ ତମ ଗାଁ ପାଖରେ।
ଆମ ଗାଁ ପାଖରୁ।
ରୋଷେଇ କାଠଟା ତ କହିବନି ପିଣ୍ଟୁ କିଏ ହେଲା ସେ ରୋଷେଇ କାଠଟା। ଏ ଏତେ ତୁ ଢାଳିଲା ରେ, କାଠ ନହେଲେ ପାଇବନି ଆଉ। ତୁ ଏତେ ଯେ ଢାଳୁ ବୋଲେ ତାର କାଠ ପାଇବନି ହେଲା। ଏ ଥାଉ ରେ, ଯଦି କାଠ ନହେଲେ ନ ପାଇଲେ ଡାଟା ବର୍ଷା ହେଲେ ସରିଲା ବଡ଼ା ଏଥର।
ବର୍ଷା ହେଲା ଆଉ ପାଣି ପକେଇବାକୁ ପଡ଼ିବନି।
ଆଉ ପାଣି କାଠ ମିଳିବନି, ଆଉ ପାଣି କଥା ଏଥର ଅଛି। ଆମର ଭୋଜି ଚାଲିଥିବା ସମୟରେ ସମସ୍ତେ ଡିପ୍ରେସନ ମାଇଣ୍ଡ ପଳେଇଛନ୍ତି, ଆଉ ସେପଟେ ପୁରା ଖାଇବା ଲାଗିଛନ୍ତି। ଆରେ ଡିପ୍ରେସନ ମାଇଣ୍ଡ, ତୁ ସିଆଡ଼େ କୁଆଡ଼େ ଯାଇ ବୁଲୁଥିଲୁ ବେ?
समझ रहे हो? समझ रहे हो आप? समझ रहे हो?
ଭାଇ, ସେ ନାଗନକୁ କଥା ଛାଡ଼, ଚାଲ ଖାଇବା ଚାଲ। ନାଇଁ, ପୁରା ଡିପ୍ରେସନ ମାଇଣ୍ଡ ପଳେଇଲେଣି ସମସ୍ତେ ହାତରେ। ସମସ୍ତେ ଖାଇବା ପାଇଁ ଚାଲିଛି। ତାଙ୍କ ଦି ଜଣ ସେଠି ଦେଖ କେମିତି ଗାଣ୍ଡି ମସ୍ତାନି କାଟୁଛି ସେଠି ଇଏ ହାତରେ। ସେ ଭାଷା ଲାଗିଗଲା ହେ ପଡି ହେଠି ପିଣ୍ଟୁ ନାଁରେ।
କେସ୍ ପକେଇଲା ଭଲ।
ଆଉ ବାହାରି ପାରିବନି। ସେଠି ସେ ଡିପ୍ରେସନ ମାଇଣ୍ଡ ପଳେଇ ସେଠି ବାଦଲର ସାଙ୍ଗ ହେଲା। ତୁ କାଉ ଆଡ ହେଇଛି ରେ।
ସେଇଠି ଯା ବହି ଗୋଟେ ଫଟୋ ଉଠେଇ ଦବୁ ସବୁ।
बड़ा हरामी हो बेटा।
ତାର ଖାଇବା ଅଲଗା, ସେ ଦେଖୁଛ ସେ କୋଉଠି ଆଡେ ବହି ଖାଇବା ହାତରେ। କଣ ଭାଇ, ଖାଇଲ ତ? କେତେବେଳେ ଖାଇଲା? ଖୁସି ତ? କି ଲାଗିଲା ସବୁ ଭୋଜି ଖାଇକି? ଡିପ୍ରେସନ ମାଇଣ୍ଡ। ପାମ୍ପଡ଼ ଭାଇ ଦି ଭାଇ ଚଢା ଚଢି ହଉଛି ଗଲା। ସେଠି ପିଣ୍ଟୁଆର ମାତ୍ର ସତ ଆଶା ଥିଲା, ସେଇଥିପାଇଁ ପଡ଼ିଗଲା। ହଁ ନା ନାଇଁ ରେ? ନାଇଁ କହ।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ହେଠି ଆମେ ତାକୁ ଟିକେ ମୁଣ୍ଡ ବସେଇ ଦେଲେ ସିରାଡ ଉପରକୁ ଟାଟା ପଳେଇଲାଣି, ଦେଖୁଛ ନାଇଁ? ଆରେ ମାନେ ଟିକେ ଭଲ କାମ ଟିକେ କହିଲାଣି, ସିରାଡ ମୁଣ୍ଡ ଉପରକୁ ଟାଟା ପଳେଇଲାଣି। ହଉ ରେ ହଉ, ହେଲା ରେ। ଆମ ମୁଣ୍ଡ ବସା ତ ଭୁଲ ହେଲା ରେ। ମାନେ କିଏ ଗୋଟେ ରୋଷେଇ କରୁନା ନାହିଁ, ତୁ ଟାଟା ଉପରକୁ ପଡେ ପଉଲୁ ଆଥରେ। ଏଇଟା ନୁଭିଆଟା ମାନେ ଲାଷ୍ଟ ହାଣ୍ଡି କୁଣ୍ଡି ତ ଛାଡ଼ିଲା, ହାଣ୍ଡି କୁଣ୍ଡି ତ ନ ସିଏ ଏଠି ଲାଷ୍ଟ ଅଖାଡ଼ା ଲାଡ଼ ଛାଡ଼ିଲାନି ଆଥରେ। ନା ନା, ଏଠି ଭୋଜି ଖାଇଲେ ଲାଷ୍ଟ ଗଞ୍ଜିଆ ବାସନ ମାଜିବ, ନହେଲେ ଆମେ ତାକୁ ଦେଇ ଦେଇ ଧୀରେ ପଳେଇ ଆସ। ନାଇଁ, ତା ପାଲ ସେ ଯଦି ନ ନହେଲେ ହବ ତା ଘରକୁ।
बात तो सही है, दौड़ना तो पड़ता है उसके धंधे के बारे में।
शाबाश बेटा, बहुत बढ़िया।
ବାଡ଼ ନା, ଜଲ୍ଦି ଖା, ନହେଲେ ହେଡ଼ି ନହେଲେ ବାଘ ଭାଲୁ ସହିତ ତୁ ଗୋଟେ ହରିକୀର୍ତ୍ତନ କରୁ। ଆମେ ଡାଡେ ଚାଲୁ ହରି ଏଠୁ। ତ ଚାଲ, ଭୋଜି ଖାଇବା ସରିଲା ଆମର, ଗୋଟେ ଯିବା ଚାଲ।
ତ ଆମର ଭୋଜି ସବୁ ତ ମଜାମସ୍ତି ଦେଖିଲେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ସହ ସବସ୍କ୍ରାଇବ୍। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।